ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଆଉ ଖୁସିରେ ଅଛି। ଆଉ ଆଜି ତ ବର୍ଷା ଦିନ ହେଉଛି, ମାନେ ଭୋର 4ଟା ବେଳୁ ବର୍ଷା ଏତେବେଳେ ହେଲାଣି ହେଉଛି, 11ଟା ବାଜିଲାଣି ହେଉଛି। ଆଉ ଏଠି ମୁଁ ଭାତ ପାଣି ବସେଇ, ମାନେ ମୁଁ ରୋଷେଇ ସାରିଲିଣି ଅଲରେଡ଼ି। ଆମ ସାଧା ହେଇଯାଇଛି, ମାନେ ଆଜି ଶନିବାର, କିନ୍ତୁ ଘରେ ଆଜି ଆଇଁଷ ହେଇଛି, କାହିଁକିନା ଶାଶୁ ଶ୍ୱଶୁର ଖାଆନ୍ତି ଆଇଁଷ ଶନିବାର। ତ ତାଙ୍କ ପାଇଁ ମାଛ ତରକାରୀ, ଭାତ, ଆଉ ଆମର ସାଧା କୋବି ତରକାରୀ, ଶାଗ ଭଜା ହେଇଛି, ଆଳୁ ସିଝା ହେଇଛି। ଆଉ ଭାତଟା ମୁଁ ସବୁବେଳେ ଆଗ ଭାତ କରିଦିଏ, କିନ୍ତୁ ଆଜି ଆଗ ଭାତ କରିନି, କାହିଁକିନା ଭାତ ପୁରା ନରମ ହେଇଯାଉଛି। ଚାଉଳଟା ଏତେ ଖରାପ ଚାଉଳ ଯେ ଆସିଛି ଏଇଥରିକ କଣ୍ଟ୍ରୋଲରୁ, ଆଉ ଭାତଟା ବହୁତ ଖରାପ ହେଇଯାଉଛି। ସେଥିପାଇଁ ସାଙ୍ଗେ ସାଙ୍ଗେ ରନ୍ଧା ହେଇକି ଆମେ ଖାଇବୁ ବୋଲିକି ଲେଟ୍ରେ ଭାତଟା ବସେଇଛି। ଏବେ ପାଣିଟା ବସେଇ ଦେଇଛି, କାହିଁକିନା ମୁଁ ପାଣି ଫୁଟିଲେ ଭାତ ପକାଏ, ଚାଉଳ ପକାଏନି। ପାଣିଟା ବସେଇଛି, ତାପରେ ସାଙ୍ଗେ ସାଙ୍ଗେ। କିନ୍ତୁ ଏବେ ପାଣି ଫୁଟିଲେ ପକାଉଛି, ମୁଁ ଟିକେ ଯାଉ ହେବନି ବୋଲିକି, କିନ୍ତୁ ହେଇ ବି ଯାଉଛି। କ'ଣ କରିବା? କିଏ ବି ସେ ଯଦି ଟିପ୍ସ କିଛି ଜାଣିଥିବେ, ପ୍ଲିଜ୍ ମୋତେ କୁହନ୍ତୁ କେମିତି କଲେ ଯାଉ ହେବନି। ଚାଉଳଟା ହିଁ ଯାଉ ହେଇଯାଉଛି ଯେମିତି ରାନ୍ଧିଲେ ବି। ଆଉ କ'ଣ କରିବି? ଆଉ ଆଡ଼ଜଷ୍ଟ କରି ଖାଇବା କଥା, ଆଉ କ'ଣ କରିବା? ଏତେ ଦିନ ହେଲାଣି ତ ମୋତେ ଆଉ ବ୍ଲଗ୍ କରିବା ବି ଇଚ୍ଛା ହେଉନି। ଯେଉଁ ବୋରିଂ ଲାଗୁଛି, ଇଚ୍ଛା ହେଉନି କିଛି ବ୍ଲଗ୍ ଫ୍ଲଗ୍ କରିବା ପାଇଁ। ଆଜି ଇଚ୍ଛା ହେଲା, ମୁଁ ହଉ ଟିକେ ବସିଛି, ଟିକେ କରିଦେବା, କାହିଁକିନା କାମ ବ୍ୟସ୍ତରେ ଆଉ ଇଚ୍ଛା ହେଉନି କିଛି କରିବା ପାଇଁ। ଆଉ ମୁଁ କାହିଁକିନା ସାଧା କହୁଛି, ଶ୍ରାବଣ ମାସ ମୁଁ ମ୍ୟାରେଜ୍ କଲା ଦିନରୁ 4 ବର୍ଷ ହେଲାଣି। ସେ ଯେହେତୁ ଯାଆନ୍ତି ପାଣି ଢାଳିବାକୁ, ତ ମୁଁ ଆଇଁଷ ଛାଡ଼ିଥିଲି, ଖାଉନଥିଲି। ତାପରକୁ ଆର ବର୍ଷ ମୋ ପୁଅ ଯେତେବେଳେ ମାନେ ରହିଲା, ମୋର କ'ଣ ଇଚ୍ଛା ହେଲା, ମୁଁ କହିଲି ଆଉ ପୁଅ କି ଝିଅ ଭଲରେ ହଉ, ମୁଁ ଯିବି ପାଣି ଢାଳିବାକୁ। ତ ସେଥିପାଇଁ ମୁଁ ଏଇ ବର୍ଷ ଫାଷ୍ଟ 5 ବର୍ଷ ଯିବି ବୋଲି ମୋର ଆଶା ଅଛି। 5 ବର୍ଷ ଯିବି, ତାପରେ ପୁଅ ବଡ଼ ହେଲେ ସେ ତାର ଯିବ। ତ ଏମିତି ସେ କିନ୍ତୁ ଆଗରୁ ବହୁତ ଆଗରୁ ଯାଉଛନ୍ତି, ଆଉ ସେ ବି ଛାଡ଼ିଦେନି। ସେ କହିଲେ ମୁଁ ମ୍ୟାରେଜ୍ ପରେ ଛାଡ଼ିଦେବି। ତାପରେ ମ୍ୟାରେଜ୍ ପରେ ଆଉ ତାପରେ ଇଚ୍ଛା ହେଲାନି, କହିଲେ ଯାଉଛି ତ ଯାଉଛି, ବର୍ଷେ ଦିନ ବର୍ଷକୁ ଥରେ। ତ ସେ ସେଥିପାଇଁ ଯାଉଛନ୍ତି। ତ ସେଥିପାଇଁ ଆଇଁଷ ଛଡ଼ା ହେଇଛି। ତାକୁ ଏମିତି ଆଉ ତାପରେ ମୁଁ ଏବେ ବି ଯିବି, କାହିଁକିନା ଆଜି ଶନିବାର, ରବିବାର, ସୋମବାର ଦିନ ପାଣି ଢାଳିବି। ଯିବୁ ଆମେ। ସେଠି ଗଲେ ଦେଖିବି କିଏ କିଏ ଯାଉଛି, ଆପଣମାନଙ୍କୁ କହିବିନି। ସେଠି ଗଲେ ଦେଖିବି କିଏ କିଏ ଆମେ ଯାଉଛୁ ପାଣି ଢାଳିବାକୁ। ସେଠି ଗଲେ ଆପଣମାନଙ୍କୁ ଦେଖିବି। ଏବେ ଚାଲନ୍ତୁ, ପାଣି ମୋର ଫୁଟିଲାଣି, ମୁଁ ଟିକେ ପାଣିରେ ମାନେ ଚାଉଳଟା ପକେଇକି ଧୋଇକି, କାହିଁକିନା ଭିଡ଼ିଓ ଗୋଟେ ହାତରେ ହେଉଛି, ଗୋଟେ ହାତରେ ଇଏ ହେଉଛି। ଚାଉଳଟା ପକେଇଦେବା। ମୁଁ ଚାଉଳଟା ପକେଇ ସାରେ ଆପଣମାନଙ୍କ ସେଥିରେ କଥା ହେଉଛି। ପ୍ରିନ୍ସ କ'ଣ କରୁଛି ସବୁ କ'ଣ ପାଗଟା କେମିତି ହେଇଛି, କିନ୍ତୁ ଗୁଳୁଗୁଳି ଲାଗୁଛି, ଥଣ୍ଡା ଲାଗୁନି। ଚାଲନ୍ତୁ, ଏବେ ଚାଉଳଟା ପକେଇଦେବା। ଭାତ ମାନେ ପାଣିଟା ବସିଲାଣି, ଚାଉଳଟା ପକେଇ ଭାତ ବନେଇଦେବା, ତାପରେ ଯାଇ କଥା। ଏବେ ଚାଉଳଟା ପକେଇଦେଲି। ପୁରା ଖାଉଥିଲା, ଗ୍ଲାସଟା ଧୋଇନି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି ଗୋଟେ। ଏବେ ଆଉ ଗୋଟେ ମାଛ ଆଣିଛି, ସେ ମାଛ ସବୁ ଚାଲିଗଲେ। ଆଉ ଏଇଟା ଫାଇଟର ଫିସ୍ ଆଣିଛି। ଏଇଠି ଦେଖନ୍ତୁ କେତେ କ୍ୟୁଟ୍ ଦେଖାଯାଉଛି, କ୍ୟୁଟି କଲର୍, ବ୍ଲୁ କଲର୍। ତ ଫାଇଟର ଫିସ୍ ଏବେ ଆଣିଛି। ସେ ମାଛ ସବୁ ମୋତେ ଛାଡ଼ିକି, ସବୁ ମୋ ପୁଅକୁ ଛାଡ଼ିକି, ମୋତେ ଛାଡ଼ିକି, ଆମ ଘର ଛାଡ଼ିକି ସବୁ ଚାଲିଗଲେ। ମାନେ କ'ଣ ପାଇଁ ଚାଲିଗଲେ ମୁଁ ଜାଣିନି, କିନ୍ତୁ ପାଣି ଚେଞ୍ଜ କରିଛି, ପାଣିରେ କିଛି ଯାଇନାହାନ୍ତି। ଖାଦ୍ୟ ସିଏ କହିଥିଲେ ଯେ ଖାଦ୍ୟ ଆପଣ ଦେବେ, ମାନେ ଜଣକୁ ଗୋଟେ ଗୋଟେ, ଆଉ ତିନିଟା ପକାଇବେ, କିନ୍ତୁ ମୁଁ ଟିକେ ବେଶୀ ପକାଇ ଦିଏ ଖାଦ୍ୟ, ଯେଉଁଟାକି ସେ ଖାଦ୍ୟ ଖାଇକି ଅଧିକା ଜୋରରେ ଖାଦ୍ୟ ବେଶୀ ଖାଇକି ସେ ଚାଲିଗଲେ। ଦୁଃଖ ଲାଗିଲା। ସେଥିପାଇଁ ମୁଁ ଏଇଟା ଯେଉଁ ଆଣିଲି, ମୋତେ କହିଲେ ତାକୁ ଦିନକୁ ଚାରିଟା, ମାନେ ଦିନକୁ 2ଟା ଦେବେ, ସକାଳେ, ସରି, ଦିନକୁ ଚାରିଟା ଦେବେ, ମାନେ ସକାଳେ 2ଟା, ରାତିକି 2ଟା ଦେବେ, ବେଶୀ ଦେବେନି। ତ ସେଥିପାଇଁ ଏଇଟା କାଲି ଆଣିଛି। କିନ୍ତୁ ଥିଲା, ମୁଁ ଯେତେବେଳେ ମ୍ୟାରେଜ୍ ପାଇଁ ଯାଇଥିଲି 3 ଦିନ, ସେ ଭଲସେ ମାନେ 2ଟା ମାଛ ତ ମୁଁ ମ୍ୟାରେଜ୍ ଯିବା ଆଗରୁ ଚାଲି ଯାଇଥିଲି, କିନ୍ତୁ ଗୋଟେ ସେ ଥିଲେ ନ ଖାଇ ନ ପିଇ ସେଠି ଥିଲା। ତ ଅଧିକା ଯେଉଁ ଖାଦ୍ୟ ମୁଁ ଦେଇଦେଲି, ତ ସେଥିରେ ସେ ଚାଲିଗଲା।
ସେଥିପାଇଁ କାଲି ଏଇଟା ଆଣିଲି। ସେ ମୋତେ କହିଲେ ଫାଇଲେରିଆସିସ୍ ରହିବ, ତ ଏଇଟା ରହିବ, କିନ୍ତୁ ତାକୁ ଦୁଇଟା ହିଁ ଖାଦ୍ୟ, ଦୁଇ ଦୁଇଟା ଦେବେ, ସକାଳୁ ଦୁଇଟା, ସନ୍ଧ୍ୟାବେଳେ ଦୁଇଟା ଦେବେ, ତ ସେ ରହିବ। ଆଉ ପାଣି ଚେଞ୍ଜ କରିବେ, କିନ୍ତୁ ବ୍ଲିଚିଂ ପାଣି ଦେବେନି, ଆଉ ନର୍ମାଲ୍ ପାଣି ଦେବେ। ତ ମୁଁ ସେଥିପାଇଁ ନର୍ମାଲ୍ ପାଣି, ଆମର ତ ଦୁଇଟା ଏଠି ଯେଉଁଠି ଆମେ ରହୁଛୁ ଦୁଇଟା ପାଣି ସିଷ୍ଟମ୍, କିନ୍ତୁ କେତେବେଳେ ମ୍ୟାଡ଼ାମ୍ କେଉଁଟା ଲଗେଇ ଦେଉଛନ୍ତି ତ ଆମେ ଜାଣିନୁ ନା। ସେଥିପାଇଁ ମୁଁ ବାହାରୁ ଯାଇକି ଆଣୁଛି ସେ ମାଛ ପାଇଁ, ଖାସ୍ କରି ବୋତଲରେ ଲେଖା ଆଣିବି, ତାକୁ ଦେଉଛି। ତ ଏଇଭଳିଆ ଦେଖିବା ଏଇଟା କେତେ ଦିନ ଯାଉଛି, ନହେଲେ ଆଉ ଆଣିବିନି। ତା ବାବା କାଲି ରାଗିଲେ, କହିଲେ ମାଛ ଆଣି ଯାଉଛ, ମାଛ ତ ଯତ୍ନ ନେଇପାରୁନା, ମାଛ ଆଣି କାହିଁ ରଖୁଛ? ମୁଁ କହିଲି ନା ନା, ଏଇଟା ଆଣିବା ଆଉ ଦେଖିବା ଏଇଟା କ'ଣ ହେଉଛି। ତ ଭଲ ଭଲ ରେଟ୍ର ଥିଲା, କିନ୍ତୁ ଏଇଟା ମୁଁ ଟିକେ କମ୍ ଦାମିକିଆ ଆଣିଛି, 60 ଟଙ୍କିଆ। ଆଠୁ ଆହୁରି ବଡ଼ ଅଛି, 100 ଟଙ୍କିଆ, 200 ଟଙ୍କିଆ, 300 ଟଙ୍କିଆ, 500 ଟଙ୍କିଆ, ବହୁତ 1000 ଟଙ୍କିଆ, ଏମିତି ଭଳିଆ ସବୁ ମାଛ ଅଛି। ମୋର କିନ୍ତୁ ସ୍ୱପ୍ନ ଅଛି ଯେଉଁ ଆକ୍ୱାରିୟମ୍ ବଡ଼ ଆଣିବାକୁ। ସେଇଟା ଏବେ ନାହିଁ, ପରେ କେତେବେଳେ ମୋ ପୁଅ ଟିକେ ବଡ଼ ହେଇଯାଏ, ପରେ କେତେବେଳେ ଆଣିବା, ଏବେ ନାହିଁ। ତ ଆଣିବା ସେଇଟା କେତେବେଳେ ଆଣିବା। ଆଉ ଏକାବେଳେ ତ ସବୁ ଜିନିଷ ଆଣି ହେବନି, ସବୁ ଜିନିଷ ଧୀରେ ଧୀରେ ହିଁ ସବୁ ଜିନିଷ କରିବାକୁ ଘର କଲେ ତ ସବୁ ଜିନିଷ ହିଁ ସବୁ ସୁନ୍ଦର ଲାଗେ। ତ ଏବେ ନାହିଁ, ସେଟା କେତେବେଳେ ଆଣିବା। ଆଉ ବର୍ଷା ତ ହେଉଛି ଏମିତି ବାହାରେ, କିନ୍ତୁ ଥଣ୍ଡା ଲାଗୁନି। ଆଉ ପାଣି ଢାଳିବାକୁ ଯିବୁ, କେମିତି ଯିବୁ, କ'ଣ କରିବୁ, ଯେଉଁ ବର୍ଷା ହେଉଛି, ଦେଖିବା ଠାକୁରଙ୍କ ଡୋରି। କିନ୍ତୁ ଭଲ ଲାଗିବ ବର୍ଷାରେ, କିନ୍ତୁ ମୋ ଛୁଆଟା ଅଛି ଯେହେତୁ ଥଣ୍ଡା ଧରିବ, ସେଥିପାଇଁ, ନହେଲେ ଆଉ କିଛି ନାହିଁ। ମୁଁ ଯାଏ ଭାତଟା ବସେଇଛି, ଭାତ ଦେଖିବି ଯାଉଛି, ନହେଲେ ସେ ଚାଉଳଟା ପୁରା ଯାଉ ହେଇଯାଉଛି। ତାକୁ ଭାତଟା ଦେଖି ତାକୁ ଗାଳି ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ପ୍ରିନ୍ସ ତାର ତ ବସିକି ଦେଖୁଛି ମୋବାଇଲ, ତା ବାବା ମୋବାଇଲ ଦେଖୁଛି, ମୁଁ ମୋ ମୋବାଇଲରେ ଭିଡ଼ିଓ କରୁଛି। ତ ଚାଲିଛି। ଆଉ ରୋଷେଇ ସରିଲେ ସେ ଖାଇକି ଶୋଇବ। ସେ ଭାତ ମାନେ ମାଛ ଦେଖିଲେ ମୋତେ ସେ ଗଲା, କହିବ ମୋ ପାଇଁ ଚିକେନ୍ ଆଣ, ମାଛ ଖାଇବି। ଧନ, ତୁ ମାଛ ଭାତ ଖାଇବୁ ଟି? ଆଉ କ'ଣ ଖାଇବୁ? କ'ଣ ଖାଇବୁ? ହଇ। ଏବେ ଚାଲିଲି ମାର୍କେଟ। କ'ଣ ପାଇଁ ନା ମାନେ ସୋମବାର ଦିନ ଯେଉଁ ପାଣି ଉଠେଇବି, ତା ପାଇଁ କିଛି ଜିନିଷ ଆଣିବାର ଅଛି। ତ କାଲି ରବିବାର ବହୁତ ଗହଳି ରହିବ ମାର୍କେଟଟା। କାଲି ଲାଷ୍ଟ ଯେହେତୁ ଗହଳି ରହିବ, ସେଥିପାଇଁ ଆଜି ଆମେ ପ୍ଲାନିଂ ହଠାତ୍ କିନା ହେଲା ଯେ ଚାଲ ହାରି, ଆଜି ଶନିବାର ଅଛି, ଆଜି ନେଇ ଆସିବା, ରଖିଦେବା, ଆଉ ରବିବାର ଦିନ ତ ଗହଳି ହେଇଯିବ, କିଛି କିଣିବ, ସେଠି ଆଜି ନେଇ ଆସିବୁ, ପରଦିନ ଯିବୁ ପାଣି ଢାଳିବୁ। ସେଥିପାଇଁ ଯାଉଛୁ। ପୁଅକୁ ନେବୁନି, କାହିଁକିନା ବର୍ଷା କେମିତି ପାଗ ହେଉଛି, ତାକୁ ବାହାରେ ତାକୁ କୁରକୁରି ଦେଇକି ଯାଉଛୁ। ଆଉ ସେ ତାର ଏଇଠି ଥିବ, ଆମେ ନେଇକି ଆସିବୁ, ଠାକୁରଙ୍କ ପାଇଁ ସବୁ ସାମାନ ନେଇକି ଆସିବୁ। ଏବେ ଯାଉଛୁ ଆମେ।